କରୋନା ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ସାରା ଦେଶର ଜନସାଧାରଣଙ୍କୁ ପ୍ରତିଷେଧକ ଟୀକା ପ୍ରଦାନ କରାଯାଉଛି। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲାର ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଖୁଣ୍ଟାପୁର ଉଚ୍ଚ ବିଦ୍ୟାଳୟରେ ଗତ 19 ତାରିଖ ଦିନ ଟୀକା ପ୍ରଦାନ କରାଯାଇଥିଲା। ତେଣୁ ବାଛୁରୀପଦା ଗ୍ରାମର ପ୍ରସନ୍ନ ସାହୁ ନିଜ ବଡ଼ ଭାଇ ସହିତ ସେଠାକୁ ଟୀକା ନେବାକୁ ଯାଇଥିଲେ। ପରେ ଟୀକା କେନ୍ଦ୍ରରେ ନାମ ପଞ୍ଜୀକରଣ କରି ଦୁଇ ଭାଇ ଟୀକା ମଧ୍ୟ ନେଇଥିଲେ। ତେବେ ପ୍ରସନ୍ନ ଟୀକା ନେବା ପରେ ସେଠାରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ତାଙ୍କୁ ଅଧଘଣ୍ଟା ବିଶ୍ରାମ ନେବାକୁ କହିଥିଲେ। ମାତ୍ର କିଛି ସମୟ ପରେ ତାଙ୍କୁ ପୂର୍ବରୁ ଟୀକା ଦେଇଥିବା ସ୍ୱାସ୍ଥ୍ୟକର୍ମୀ ଜଣକ ପୁଣି ଆଉ ଗୋଟିଏ ଟୀକା ପ୍ରସନ୍ନକୁ ଦେବାରୁ ମୁଁ ଟୀକା ନେଇସାରିଛି ବୋଲି ପ୍ରସନ୍ନ କହିଥିଲେ। ତେବେ ମାତ୍ର 5 ମିନିଟ ଭିତରେ ସ୍ୱାସ୍ଥ୍ୟକର୍ମୀ ଜଣକ ଦୁଇଟି ଟୀକା କେମିତି ଦେଲେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପ୍ରସନ୍ନ।
କରୋନା ଭ୍ୟାକ୍ସିନ୍ ଗୋଟେ ଜାଗାରେ ଦୁଇଟା ନେଇ ନେଇଛି।
କୋଉ ଦିନ ନେଲେ?
19 ତାରିଖ ଦିନ।
କୋଉଠୁ ନେଲେ?
ଖୁଣ୍ଟାପୁର କ୍ୟାମ୍ପରେ।
କେମିତି ଗୋଟେ ଜାଗାରେ ଦୁଇଟା ନେଲେ କହିବେ?
ଏ ଦିଦି ଗୋଟେ ଦେଇକି କାଗଜ ଆଣିବା ପାଇଁ ଯାଇଥିଲେ ସେକେଣ୍ଡ ଡୋଜ୍ ନେବା ପାଇଁ, ଆଉ ଗୋଟେ ଦିଦି ଆସିକି ଫୋଡ଼ିଦେଲେ। ମୁଁ କହୁଛି ନେଇଛି ନେଇଛି, ଦେଖିଲେ ଫୋଡ଼ିଦେଲେ ଆଉ ଗୋଟେ।
ଏବେ ଗତକାଲି ନେଇଛନ୍ତି?
19 ତାରିଖ ନେଇଥିଲି, ଆଜି 21 ତାରିଖ।
ଆଜି 21 ତାରିଖ। ଆଜି କେମିତି ଲାଗୁଛି ଆପଣଙ୍କୁ?
19 20 ଯାହା ଲାଗୁଥିଲା, ଆଜିକି ତ ପାଗ ଭଲ ଥିଲା ଲାଗୁଥିଲା। ଆଜି ଆଉ ଟିକେ ମାନେ ଦୁର୍ବଳ, ଖଟିଲେ ହେଉଛି 2 ଘଣ୍ଟା ଖଟିଲା ବେଳକୁ ଆଜି ଝାଳ ଭୀଷଣ ପଡ଼ିଲା, ମୁଣ୍ଡ ବୁଲେଇଲା, ପଳେଇ ଆସିନି ବିଲରୁ। ଆଉ ମୁଁ 19 ତାରିଖ ଦିନ ଯାଇନଥିଲି ବିଲକୁ, 20 ତାରିଖ ଦିନ ବିଲକୁ ଯାଇଥିଲି। ସେଦିନ ହେଉଛି ମୁଣ୍ଡ ଟିକେ ହେଉଛି ବୁଲେଇଲାନି, କିଛି ହେଲାନି, 2 ଘଣ୍ଟା ଖଣ୍ଡେ କହିଥିଲି। ଆଜି ଘଣ୍ଟା ଖଣ୍ଡେ ଯାଇକି 8ଟାରୁ 9ଟା ହେଲା ବେଳକୁ ମୁଣ୍ଡ ବୁଲେଇଲା, ପଳେଇ ଆସିନି ଘର ପାଖକୁ। ଆଉ
ଆପଣ ପ୍ରଥମ ଡୋଜ୍ ନେଇଥିବାରୁ କେତେ ବିଳମ୍ବରେ ସିଏ ଦେଲେ ନା ସାଙ୍ଗେ ସାଙ୍ଗେ ଆଉ ଯୋଉଠି ଦେଲେ?
ସମୁଦାୟ 2 ମିନିଟ୍ ପରେ।
ଆପଣ
ଦିଟା ଦିଦି ଥିଲେ, ଦିଟା ଦିଦି ଥିଲେ। 2 ମିନିଟ୍ ପରେ ଆଉ ଗୋଟେ ମୁଁ କାଗଜ ପାଇଁ ବସିଛି, ଦିଦି କାଗଜ ଆଣିବା ପାଇଁ ଯାଇଛନ୍ତି ଯେ ସେକେଣ୍ଡ ଡୋଜ୍ ନେବା ପାଇଁ, ଆଉ ଗୋଟେ ଦିଦି ଆସିକି ଫୋଡ଼ିଦେଲେ।
ଆପଣ ତାଙ୍କୁ ଅପୋଜ କଲେନି, କହିନଥିଲେ?
ମୁଁ କହିବାର ଅଧଘଣ୍ଟେ ବସେଇଲେ, ଆଉ ଚାରିଟା ଦେଲେ, ଚାରିଟା ପିଲ୍ ଦେଲେ, ଚାରିଟା ଇଏ ଦେଲେ।
ତେଣୁ ଏହି ଘଟଣା ସମ୍ପର୍କରେ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସିପୁନ ପଣ୍ଡା କହିଛନ୍ତି ଯେ ଏହି ଘଟଣା ସମ୍ପର୍କରେ ମୁଁ ଅବଗତ ହୋଇଛି। ତେଣୁ ଏକ ମେଡିକାଲ ଟିମ୍ ପଠାଇ ଏହାର ତଦନ୍ତ କରାଯିବା ସହ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ହଁ, ସେ ବିଷୟରେ ତ ମୋ ପାଖକୁ ଯେମିତି ଟିକେ ଶୁଣିବା ପାଇଁ ମୁଁ ପାଇଛି ସେ ବିଷୟରେ, କିନ୍ତୁ ସେ ଘଟଣାରେ କେତେ କ'ଣ ସତ୍ୟତା ଅଛି ସେଟା ବିଧିବଦ୍ଧ ତଦନ୍ତ ପରେ ହିଁ ଜଣାପଡ଼ିବ ସେ ଘଟଣାରେ କ'ଣ ଅଛି ନ ଅଛି।
ସାର୍, ଯଦି ପ୍ରକୃତରେ ଦିଆଯାଇଥାଏ ତାହେଲେ କ'ଣ କିଛି ଅସୁବିଧା ଅଛି କି?
ସେଟା ତ ବିଧିବଦ୍ଧ ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ଅସୁବିଧା ଅଛି କି ନ ଅଛି। ସେଟା ତ ଆମେ ତାପରେ ଅବଜରଭେସନରେ ରଖିବୁ, ଆଉ ଦେଖିବୁ କ'ଣ ହେଇଛି ଘଟଣା ବିଷୟରେ। ତଦନ୍ତ ପରେ ହିଁ ପୁଙ୍ଖାନୁପୁଙ୍ଖ ବିଷୟରେ ଏ ବିଷୟରେ ଅବଗତ କରାଯିବ।
ଯଦି ହେଇଥାଏ?
ଯଦି ହେଇଥିଲେ ତ ସେ ବିଷୟରେ ଆମେ ଅନ୍ୟ ଡକ୍ଟରମାନଙ୍କ ସହିତ ଆମେ ବିଷୟରେ କଥାବାର୍ତ୍ତା ହେଇକି ଜଣାପଡ଼ିବ କ'ଣ ଘଟଣା ଏ ବିଷୟରେ ଅଛି କ'ଣ, ଅଧିକା ତଦନ୍ତ ପରେ ହିଁ ଜଣାପଡ଼ିବ ଏ ବିଷୟରେ।
ସାର୍, ଆଜି ସେ ଲୋକ କହୁଛି ଦୁର୍ବଳ ଦିନକୁ ଦିନ ଅଧିକା ଲାଗୁଛି ବୋଲି।
ଠିକ୍ ଅଛି, ଆମେ ଗୋଟେ ଇନକ୍ୱାରି କରିବୁ, ଏ ବିଷୟରେ ଇନକ୍ୱାରି କରିବୁ, ମେଡ଼ିକାଲ ଟିମ୍ ପଠେଇବୁ, ଦେଖିବୁ ଘଟଣା କ'ଣ ହେଇଛି, ଘଟଣା କ'ଣ ଘଟିଛି, ସେ ବିଷୟରେ ତାକୁ କ'ଣ ତାର ମେଡ଼ିକାଲ କ'ଣ ହେଲ୍ପ ଦରକାର ଅଛି, କ'ଣ ଟ୍ରିଟମେଣ୍ଟ ଦରକାର ଅଛି, ସେ ବିଷୟରେ ଆମେ ଇଏ କରିବୁ।
ବୋଲେ ଦିଟା ତ ଯୋଉ ହଲ୍ ଦେଖ।
ମୟୁରଭଞ୍ଜ ଜିଲ୍ଲା ବେତନଟୀରୁ ସୁଧାକର ଭୂଇଁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।